ଅଫିସରୁ ଭଲ ନିଯୁକ୍ତି ଆସିଛି। ଚାଲନ୍ତୁ, ଏହି ଜବ୍ ବିଷୟରେ ପୁରା ଡିଟେଲ୍ ଜାଣିନେବା। ଦେଖନ୍ତୁ, କ୍ଷମତାପ୍ରାପ୍ତ ଅଧିକାରୀ, ଭୂମି ଅଧିଗ୍ରହଣ ତଥା ତହସିଲଦାରଙ୍କ କାର୍ଯ୍ୟାଳୟ, ନୟାଗଡ଼। ଦେଖନ୍ତୁ, 13 ତାରିଖରେ ଏହା ପବ୍ଲିଶ ହୋଇଛି। କେଉଁ କେଉଁ ସବୁ ପଦବୀ ବାହାରିଛି, ଚାଲନ୍ତୁ ଜାଣିନେବା। ଏଠାରେ ଏକ୍ସପିରିଏନ୍ସ ଏବଂ ଫ୍ରେସରମାନଙ୍କ ପାଇଁ ବାହାରିଛି। ମୁଁ କିନ୍ତୁ ଆପଣଙ୍କ ପାଇଁ କେବଳ ଫ୍ରେସର କହିବି। ମାନେ ଅବସର ପ୍ରାପ୍ତ ଅଟନ୍ତି, ସେମାନେ ନମ୍ବର 1, ନମ୍ବର 2, ନମ୍ବର 3 ଜବ୍ ପାଇଁ ଏଲିଜିବୁଲ୍ ଅଟନ୍ତି। କିନ୍ତୁ ଫ୍ରେସରମାନଙ୍କ ପାଇଁ ନମ୍ବର 4 ଏବଂ ନମ୍ବର 5 ଜବ୍ଟି ଏଲିଜିବୁଲ୍ ଅଟେ। ନମ୍ବର 4 ଦେଖନ୍ତୁ, କମ୍ପ୍ୟୁଟର ଅପରେଟର, ଯେଉଁଥିରେ ଗୋଟିଏ ପୋଷ୍ଟ ରହିଛି। ଏଥିରେ ମାସିକ ପାରିଶ୍ରମିକ ଆପଣଙ୍କୁ ମିଳିବ 10,000 ଟଙ୍କା। କ'ଣ ଯୋଗ୍ୟତା ରହିଛି, ଚାଲନ୍ତୁ ଜାଣିବା। +2 ପାସ୍ କରିଥିବେ କିମ୍ବା ତାଠାରୁ ଅଧିକ ହେଲେ ବି ଚଳିବ। ଓଡ଼ିଆ ଭାଷାରେ ଅନ୍ୟୁନ ସପ୍ତମ ଶ୍ରେଣୀ ପାସ୍ କରିଥିବେ। କମ୍ପ୍ୟୁଟର ଜ୍ଞାନ ଥିବା ଦରକାର। ଓଡ଼ିଆ ଏବଂ ଇଂଲିଶରେ ଦକ୍ଷତା ଥିବା ଆବଶ୍ୟକ। ଏହିପରି ଆପଣଙ୍କ କମ୍ପ୍ୟୁଟର ଅପରେଟରମାନଙ୍କ ପାଇଁ ଯୋଗ୍ୟତା ମାଗିଛି। ଏଠାରେ କ'ଣ ଏଜ୍ ଲିମିଟ୍ ରହିଛି ଦେଖନ୍ତୁ, 18 ବର୍ଷରୁ 65 ବର୍ଷ ରହିଛି। ସେହିପରି ପିଅନ ପଦବୀ ଦେଖନ୍ତୁ, ଗୋଟିଏ ପଦବୀ ରହିଛି। ଏଠାରେ ଆପଣଙ୍କୁ ମାସିକ ପାରିଶ୍ରମିକ ମିଳିବ 8,000 ଟଙ୍କା। ଏଠାରେ ଯୋଗ୍ୟତା ରହିଛି ସପ୍ତମ ପାସ୍ ଏବଂ ତାଠାରୁ ଅଧିକ। ଏଠାରେ ମଧ୍ୟ ସେମ୍ ବୟସୀମା ରହିଛି, ସେ 18 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ନମ୍ବର 1, ନମ୍ବର 2, ନମ୍ବର 3 ଜବ୍ଟି କେବଳ ଅବସରପ୍ରାପ୍ତ ଲୋକମାନଙ୍କ ପାଇଁ ଏଲିଜିବୁଲ୍ ଅଟେ। ଯଦି ଆପଣ ମିନିମମ୍ ସେଭେନ୍ଥ ପାସ୍ କରିଛନ୍ତି, ସେତେବେଳେ ଆପଣ ଏହି ପିଅନ ଜବ୍ ପାଇଁ ଏଲିଜିବୁଲ୍ ଅଟନ୍ତି ଆଉ ପିଅନ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ ପାଇଁ ଆପଣ କିପରି ଆପ୍ଲାଏ କରିବେ। 25/3/2021 ଦିନ ଦିନ 11ଟାରୁ 1 ପର୍ଯ୍ୟନ୍ତ ଟାଇମ୍ ରହିଛି ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ସାକ୍ଷାତକାର ପାଇଁ ଟାଇମ୍ ରହିଛି। ଆପଣ ଡାଇରେକ୍ଟ ସାକ୍ଷାତକାର ମାଧ୍ୟମରେ ଏହି ଜବ୍ଟି ପାଇପାରିବେ। ଆପଣଙ୍କୁ ଏହି ଆଡ୍ରେସକୁ ଯିବାର ଅଛି। ଦେଖନ୍ତୁ, କ୍ଷମତାପ୍ରାପ୍ତ ଅଧିକାରୀ, ଭୂମି ଅଧିଗ୍ରହଣ ତଥା ତହସିଲଦାରଙ୍କ କାର୍ଯ୍ୟାଳୟ, ନୟାଗଡ଼। ଏହି ଆଡ୍ରେସକୁ ଆପଣଙ୍କୁ ଯିବାର ଅଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ଯଦି ଜବ୍ ମିଳିବ, ସେତେବେଳେ ନୟାଗଡ଼ରେ ହିଁ ଜବ୍ ମିଳିବ। ତେବେ ଫ୍ରେଣ୍ଡ, ଡାଇରେକ୍ଟ ଆପଣ ସାକ୍ଷାତକାର ମାଧ୍ୟମରେ ଏହି ଜବ୍ଟିକୁ ପାଇପାରିବେ। କମ୍ପ୍ୟୁଟର ଅପରେଟର ଏବଂ ପିଅନ ପୋଷ୍ଟର ଦୁଇଟି ଭେକେନ୍ସି ରହିଛି। ଯଦି ଆପଣ ସପ୍ତମ ପାସ୍ କରିଛନ୍ତି ଏବଂ ତାଠାରୁ ଉର୍ଦ୍ଧ୍ୱ ପାସ୍ କରିଛନ୍ତି, ସେତେବେଳେ ଆପଣ ଏହି ଜବ୍ ପାଇଁ ଏଲିଜିବୁଲ୍ ଅଟନ୍ତି ଆଉ ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଏହି ଜବ୍ଟିକୁ ଅଧିକ ଜାଣିବା ପାଇଁ ଆପଣ ଏହି PDF ଫାଇଲକୁ ଥରେ ଭଲ ଭାବରେ ପଢ଼ି ନିଅନ୍ତୁ, ଯାହାଫଳରେ ଆପଣ ଏହି ଜବ୍ ବିଷୟରେ ଅଧିକ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ଟିକେ ମଧ୍ୟ ହେଲ୍ପଫୁଲ୍ ହୋଇଥିବ, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।